ବାରବାଟୀ କଟକ କଂଗ୍ରେସ ପକ୍ଷରୁ ଆଜି ସରକାରଙ୍କ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆରଡିସି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ପୂର୍ବତନ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ସିଏମସି କର୍ପୋରେଟର ଓ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଆମକୁ ଧୋକା ଦେଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଳୁ ପିଆଜ ଠାରୁ ଆରମ୍ଭ କରି ସବୁ ପନିପରିବା ଆଜି 60 ଉପରେ। ତେଜରାତି ସାମଗ୍ରୀ, ଡାଲି, ତେଲ, ମସଲା କିଣି ହେଉନାହିଁ। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ, ସମାଧାନ ନ କରିଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ କଟକ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପେଶ, ବାରବାଟୀ କଟକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। କେବଳ ଯେ ଆଳୁ ଦର ମହଙ୍ଗା ରହିଛି ସେ କଥା ନୁହେଁ, ନୀତିଦିନିଆ ସବୁ ସାମଗ୍ରୀ ଦର ମହଙ୍ଗା। କ'ଣ କହୁଛନ୍ତି ସେମାନେ?
ନାଇଁ, ଆଜି କେଉଁଠି ନା କେଉଁଠି ପ୍ରତ୍ୟେକ ଘରର ହାଣ୍ଡିଶାଳ ଆଜି ପ୍ରଭାବିତ ହେଇଛି। କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଗୃହିଣୀଟି ଆଜି ସଂଘର୍ଷ କରୁଛି ଯେ ସିଏ ତା ପରିବାରକୁ କ'ଣ ଖାଇବା ପାଇଁ ଦେବ। ଯାହା ଆମେ ବଜାରକୁ ଯାଇ କିଣିବା ତାହା ମହଙ୍ଗା। ଇଏ ମହଙ୍ଗା ମାଡ଼ରେ ସାଧାରଣ ଖାଉଟିଟି ଆଜି ଭାଙ୍ଗି ପଡ଼ିଛି। ସେଇ ପ୍ରସଙ୍ଗଟିକୁ ଗ୍ରହଣ କରିଛି ବାରବାଟୀ କଂଗ୍ରେସ। ସାରା ରାଜ୍ୟରେ କଂଗ୍ରେସ ଏ ପ୍ରସଙ୍ଗରେ ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବ। ତେବେ ଆଜି ପୂର୍ବତନ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ଆଜି ବାରବାଟୀ କଂଗ୍ରେସ ପକ୍ଷରୁ ଆପଣ ଦେଖୁଛନ୍ତି ଏଠି ସମସ୍ତେ ଏକାଠି ହେଇଛନ୍ତି ଏବଂ ସେମାନେ ନାରାବାଜିରେ ସେମାନେ ମୋହନ ସରକାରକୁ ତାଗିଦ କରୁଛନ୍ତି ଯେ ତମେ ଯେଉଁ ଡବଲ ଇଞ୍ଜିନର ସରକାର ଆଣିଲ, ତମେ ଯେଉଁ ସରକାର ଆଣିବା ପୂର୍ବରୁ ଯେଉଁ ଭରସା ଦେଇଥିଲ, ଯେଉଁ ବିଶ୍ୱାସ ଦେଇଥିଲ ଜନସାଧାରଣଙ୍କୁ ଯେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାକୁ ସବୁ ପ୍ରକାର ସୁବିଧା ସୁଯୋଗ ସାଧାରଣ ଲୋକଙ୍କୁ ମିଳିବ, କିନ୍ତୁ ସରକାର ଆସିବାର ମାସେ ଦେଢ଼ ମାସ ପୂରିନି, ଯେଉଁ ଭାବରେ ଅହେତୁକ ଦର ବୃଦ୍ଧି ତାହା ଆଜି ସେମାନଙ୍କୁ ବାଧୁଛି। ତେଣୁ ଇଏ ସରକାର ଧୋକା ଦେଇଛି ବୋଲି ସେମାନଙ୍କର କହିବା କଥା। ମୋ ସହିତ ଗିରିବାଳା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆଜି ସମସ୍ତଙ୍କୁ ନେଇ ଏକାଠି ହେଇଛନ୍ତି, ଗୋଟେ କମନ ଇସ୍ୟୁକୁ ନେଇକି, ଗୋଟେ ମୌଳିକ ସମସ୍ୟାକୁ ନେଇ ଆଜି ସାମ୍ନାକୁ ଆସିଛି କଂଗ୍ରେସ।
ବାଧ୍ୟ ହେଇକିରି ଆଜି ଆମେ ଏକାଠି ହେଲୁ, କାରଣ ଯେଉଁଭଳି ଭାବରେ ବଜାର ଦର ହୁ ହୁ ହେଇକିରି ବଢ଼ିଛି, ଆଜି ସମସ୍ତେ କାନ୍ଦୁଛନ୍ତି। କେବଳ ସରକାର ଚାକିରିଆଙ୍କୁ ଛାଡ଼ିଦେଲେ ସେ ଟିକେ ଆଫୋର୍ଡ କରିପାରୁଛନ୍ତି, କିନ୍ତୁ ଆଉ କେହି ବି କରିପାରୁନାହାନ୍ତି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଶ୍ରମିକ, ମଜୁରିଆ, ଖଟିକିଆ। ଆଜି ପରିବା ରେଟ୍ କଥା କୁହନ୍ତୁ, ଆଳୁ 60, ବିଲାତି 100, ତା ମଝିରେ ଯେଉଁ ପରିବା ରହିଲା ସବୁ 60, 70, 80, ମାନେ ଆଉ କୌଣସିରେ ଲଗାମ ନାହିଁ। ଆଉ ଡାଲି 200 ଉପରେ, ମାଛ, ମାଂସ, ଅଣ୍ଡା ସେଇଭଳି ବଢ଼ି ଚାଲିଛି। ଅଦା, ପିଆଜ, ରସୁଣ ଲୋକ ଖାଇବା ଛାଡ଼ିଦେଲେଣି। ତେଣୁ ବାଧ୍ୟ ହେଇକି ଆଜି ଲୋକ କାନ୍ଦୁଛନ୍ତି। ହାଣ୍ଡିଶାଳରେ ଆଉ ହାଣ୍ଡି ନାହିଁ କି କଢ଼େଇ ନାହିଁ କି କରଚୁଲି ନାହିଁ। ଲୋକ ଯିଏ କିଲେ କିଣୁଥିଲେ 100, 200, 250 କିଣିକିରି ନେଉଛନ୍ତି। ତେଣୁ ବାଧ୍ୟ ହେଇକିରି ଆଜି କଂଗ୍ରେସ ଦଳ ଆଜି ବାରବାଟୀ କଟକର ବିଧାୟକ ନେତୃତ୍ୱରେ ଆଜି ଆମେ ବାଧ୍ୟ ରାଜରାସ୍ତାକୁ ଓହ୍ଲେଇଲୁ। ଆଜି ମେମୋରାଣ୍ଡମ୍ ଦେଇଛୁ ଆରଡିସିକୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କେନ୍ଦ୍ରରେ ଆଜ୍ଞା ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ବହୁତ କଥା କହିକିରି ଡବଲ ଇଞ୍ଜିନ୍ ସରକାର ଆସିଲେ, ଶାସନ କରିବାକୁ ଆସିଲେ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବେ, ସୁରକ୍ଷା ଯୋଗାଇବେ, କିନ୍ତୁ ତା ଓଲଟା ହେଇଗଲା। ଆଜି ଏ ସରକାର ଆସିବା ପରେ ଏତେ ପରିମାଣରେ ହୁ ହେଇକିରି ବଢ଼ିଛି। ସରକାର କହୁଛନ୍ତି 32 ଟଙ୍କାରେ ଆଳୁ ମିଳୁଛି। କୋଉଠି 32 ଟଙ୍କାରେ ଆଳୁ କିଏ ଦେଲା? 60, 70 ଟଙ୍କାରେ ଲୋକ ଆଳୁ କିଣିକିରି ବହୁତ ବାଧିଛି।
ଉପହାସ କରୁଛନ୍ତି କୋଉଠି ନା କୋଉଠି, ଯାହା ସଭାନେତ୍ରୀ କହିବା କଥା, ଖାଉଟିଙ୍କ ସହିତ ଜନସାଧାରଣ ଉପହାସ କରାଯାଉଛି। ଇଏ କେତେ କଷ୍ଟ ଦଉଛି ଘର ଚଳେଇବା?
ଆଜ୍ଞା, ଇଏ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଛି। ଗୋଟେ ପରିବାର ଚଳେଇବା ପାଇଁ ଘରେ ସ୍ତ୍ରୀ ଲୋକଟିଏ ପରିବାର ଚଳାଏ ଏବଂ ତା ହାତକୁ ପଇସା ଯେତିକି ଆସୁଛି, ପରିବା ପତ୍ର ସଉଦା ତାକୁ ଅଣ୍ଟୁ ନାହିଁ। ତେଣୁ ବହୁତ ଘରେ ଆଜ୍ଞା ବର୍ତ୍ତମାନ ଏତେ ଅଶାନ୍ତି ଆଉ ଏତେ ଅସୁବିଧାରେ ଅଛନ୍ତି ପରିବାର। ପିଲାମାନେ ଖାଇବାକୁ ଯେମିତି ଖାଉଥିଲେ ଖାଇପାରୁନାହାନ୍ତି, କାହିଁକିନା ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଇଛି। ରାସନ କୁହନ୍ତୁ, ସେ ଡାଲି କୁହନ୍ତୁ, ସୁଜି କୁହନ୍ତୁ, ଅଟା କୁହନ୍ତୁ, ସବୁ ଜିନିଷର ଦର ବୃଦ୍ଧି। ପରିବା ପତ୍ର ଯେତିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମର ଖାଇବା ପିଇବାର ଜିନିଷ, ମୌଳିକ।
କେବେ ଶୁଣିଥିଲେ ଆପଣ ଆଳୁ ଦର 60 ଟଙ୍କା ହେଇଯିବ?
କେବେ ନାହିଁ ଆଜ୍ଞା। ଦେଖନ୍ତୁ, ଇଏ ସରକାର ହେଲା ନିହାତି ମିଛୁଆ ସରକାର, ଯିଏକି କହିକି ଆସିଥିଲା ଯେ ଦେଶରୁ ଆମେ ଗରିବୀ ହଟେଇବୁ, ମହଙ୍ଗାଇ ହଟେଇବୁ। ମୁଁ ଭାବୁଛି ଇଏ ଆସିଲା ପରେ ବୋଧେ ଗରିବଙ୍କ ପିଠିରେ ସବୁଠୁ ବଡ଼ କୋରଡ଼ା ମାଡ଼ ଇଏ ଦେଇଛନ୍ତି। ଯିଏ ଗୋଟେ ଖଟିକିଆ ମଜୁରିଆ, ସିଏ ପ୍ରଥମେ କହୁଥିଲା କିଛି ନହେଲେ ଭାତ ଆଉ ଆଳୁ ଚଟଣି କରିକି ଖାଇଦେବ। ଆଜି ଯାଆନ୍ତୁ ଦେଖିବେ, ସେମାନଙ୍କ ଘରେ ଖାଇବାକୁ ନାହିଁ। ସେମାନେ ଡରୁଛନ୍ତି ବଜାରରୁ ଆଳୁ ଟିକେ କିଣିକି ଆଣିକି ଖାଇବା ପାଇଁ। ଭାତ ଲୁଣ କ'ଣ ଆଜ୍ଞା ସରକାର ଲୋକମାନଙ୍କୁ ଖାଇବା ଶିଖାଉଛନ୍ତି କି? ଆଗାମୀ ଦିନରେ ଏଇଭଳି ମହଙ୍ଗାଇ ଇଏ ବଢ଼େଇବେ, ଚାଷୀ ମୃତ୍ୟୁ ସାଙ୍ଗରେ ମୁଁ ଭାବୁଛି ଗରିବମାନଙ୍କର ମଧ୍ୟ, ଯେଉଁମାନେ ଗରିବ ମିଡିଲ୍ କ୍ଲାସ୍ ଲୋକ ମଧ୍ୟ ଶେଷରେ ଦୌଡ଼ି ଦେଇ ମରିବା ପାଇଁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ବାଧୁଛି ସମସ୍ତଙ୍କୁ। ଧୋକା ଦେଇଛି କି ମୋହନ ସରକାର?
ନିଶ୍ଚିତ ଭାବରେ ଧୋକା ସରକାର ଧୋକା ଦେଇଛନ୍ତି। ବିଶେଷ କରି ମାନେ ମଧ୍ୟବର୍ତ୍ତୀ ଲୋକଙ୍କର ପେଟକୁ ନାତ ମରା ହେଇଛି।
ଡାଇରେକ୍ଟ ମାନେ ପେଟକୁ ଖାଦ୍ୟ ତ ଲୋକ ପାଇବେ ନାହିଁ, ଯେଉଁଟାକି ମାନେ ଖାଦ୍ୟ ଉପରେ ଆଗ ପ୍ରହାର କରାହେଇଛି।
ଶୁଣୁଥିଲେ, ଇଏ ହେଉଛି ପ୍ରତିବାଦ। ଆମେ ଦେଖୁଥିଲୁ ସମସ୍ତେ ଏକାଠି ହେଇଛନ୍ତି କଂଗ୍ରେସ ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପିବ ଯଦି ଇଏ ଦରଦାମକୁ କଣ୍ଟ୍ରୋଲ ନ କରାଯାଏ, ନିୟନ୍ତ୍ରଣକୁ ନ ଆଣନ୍ତି ମୋହନ ସରକାର, ଯଦି ଏ ସମସ୍ୟାର ସମାଧାନ ନ ହୁଏ। ଏକଥା ମଧ୍ୟ କହିବା ପାଇଁ କଂଗ୍ରେସ କର୍ମୀ ପଛଉନାହାନ୍ତି ଯେ ଯଦି ସରକାର ମାସ ଦେଢ଼ ମାସ ଭିତରେ ନିଜେ କେମିତି କେଉଁଠି ବସିବେ, କେଉଁ ବିଭାଗରେ କିଏ ବସିବ, କେମିତି ସେମାନେ ସରକାର ଚଲାଇବେ ତାହା ବୁଝିପାରୁନାହାନ୍ତି, ତାହେଲେ ଦରଦାମ ଉପରେ କେମିତି ସେମାନେ ନିୟନ୍ତ୍ରଣ ଆଣିବେ, କେମିତି ସେମାନେ ତାଙ୍କ କଣ୍ଟ୍ରୋଲକୁ ଆଣିବେ? ତେଣୁ ସରକାର ବୁଝନ୍ତୁ, ଇଏ ରାଜ୍ୟର ଜନସାଧାରଣଙ୍କୁ ଯେଉଁ ଭରସା ଦେଇଥିଲେ।
ନିହାତି ସରକାର ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଦରଦାମ କିଭଳି ନିୟନ୍ତ୍ରଣକୁ ଆସିବ ତା ଉପରେ ଗୁରୁତ୍ୱାରୋପ କରନ୍ତୁ, ଏ ଦାବି ବର୍ତ୍ତମାନ ରଖାଯାଉଛି।